ବୁଧବାର ଦିନ ଏନ୍ ଗୌରୀପୁର ନିକଟରେ ଏକ କାଜୁ ଶିଳ୍ପ ଜ୍ଞାନକୌଶଳ ପ୍ରୟୋଗ ସମ୍ପର୍କିତ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ପ୍ରଦର୍ଶନୀକୁ ରାଜ୍ୟ କାଜୁ ଶିଳ୍ପ ଉନ୍ନୟନ ନିଗମର ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା ଆୟୋଜିତ ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ପ୍ରଦର୍ଶନୀରେ କାଜୁ ଉଦ୍ୟୋଗୀମାନଙ୍କୁ କାଜୁ ପ୍ରକ୍ରିୟାକରଣ ଶିଳ୍ପରେ ପ୍ରାଚୀନ ପଦ୍ଧତିକୁ ଛାଡ଼ି ଆଧୁନିକ ଜ୍ଞାନକୌଶଳ ଉପଯୋଗ କରି କାଜୁ ଶିଳ୍ପରେ ଗୁଣାତ୍ମକ କାଜୁ ଉତ୍ପାଦନ କରିବା ସହ ପ୍ରକ୍ରିୟାକରଣ ଶିଳ୍ପରୁ ବାହାରିଥିବା ବିଭିନ୍ନ ଉତ୍ପାଦନ ଓ ବର୍ଜ୍ୟବସ୍ତୁର ସଠିକ୍ ଉପଯୋଗ କରିବା ସହ କାଜୁ ମୂଲ୍ୟଯୁକ୍ତ ହୋଇପାରିଲେ ଏହା ଦେଶ ଓ ଆନ୍ତର୍ଜାତିକ ସ୍ତରରେ ଆଦୃତ ହେବା ସହ କାଜୁ ରପ୍ତାନୀରୁ ଅଧିକ ବିଦେଶୀ ମୁଦ୍ରା ମିଳିପାରିବ ବୋଲି କାଜୁ ପ୍ରକ୍ରିୟାକରଣ ବିଶେଷଜ୍ଞମାନେ ସୂଚନା ଦେଇଥିଲେ। ପ୍ରଦର୍ଶନୀରେ କାଜୁ ଶିଳ୍ପରେ ବ୍ୟବହୃତ ହେଉଥିବା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବ୍ୟବହୃତ ହେଉଥିବା କାଜୁ ଶିଳ୍ପର ବିଭିନ୍ନ ଆଧୁନିକ ଯନ୍ତ୍ରାଂଶ ପ୍ରଦର୍ଶିତ ହୋଇଥିଲା। ପ୍ରଦର୍ଶନୀରେ ଗଞ୍ଜାମ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଜେନେରାଲ ମ୍ୟାନେଜର ଶ୍ରୀ ପ୍ରସନ୍ନ କୁମାର ପାତ୍ର, ଓଡ଼ିଶା କାଜୁ ପ୍ରକ୍ରିୟାକରଣ ସଂଘ ସଭାପତି ଶ୍ରୀ ପ୍ରଭାକର ପତି, ଗଞ୍ଜାମ ଜିଲ୍ଲା କାଜୁ ପ୍ରକ୍ରିୟାକରଣ ସଂଘ ସଭାପତି ପି ରାଜେନ୍ଦ୍ର ପୃଷ୍ଟି ଓ ସାଧାରଣ ସମ୍ପାଦକ କାହ୍ନୁ ସେନାପତି ସହ ମୀନା ଟେକ୍ନୋଲୋଜି ଏମ୍ଡି ଭେଲୁଚେଟ୍ଟି, ସାଇରାଜ ମେସିନେରିଜ୍ ଏମ୍ଡି ଧନଞ୍ଜୟ ହରି ପାଟିଲ ଓ ଡେଲ୍ଟା କାଜୁ ମେସିନ୍ ଏମ୍ଡି ଦୀପକ କଦମ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ସମସ୍ତ କାଜୁ ଉଦ୍ୟୋଗୀ ଯୋଗଦେଇ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।